ସମସ୍ତଙ୍କୁ ସ୍ୱାଗତ ଜଣାଉଛି ପିଲାମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ତ ଆପଣମାନଙ୍କର ଗୋଟିଏ ଡାଉଟ୍ ଥିଲା, କେତେ ମାର୍କ ଗ୍ରେସ୍ ମିଳିବ, କେମିତି କ'ଣ ଆମେ କ୍ୱେଶ୍ଚନ୍ରେ ଚ୍ୟାଲେଞ୍ଜ କରିବୁ, ସେଇଟା ଏ ଭିଡ଼ିଓରେ ମୁଁ ସମସ୍ତଙ୍କୁ ବତେଇବି। ତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଜାଣିପାରିବେ, କେଉଁଠି ସ୍କିପ୍ କଲେ ଆପଣ ଜାଣିପାରିବେନି। ତ ଫାଷ୍ଟ ମୁଁ ଦେଖାଉଛି ଆମ ଆର୍ଟ୍ସ ସେକ୍ସନ୍ର, ହେଲା। ଆର୍ଟ୍ସ ସେକ୍ସନ୍ରେ ଦେଖନ୍ତୁ, କେଉଁଠି ନା କେଉଁଠି ସମସ୍ତଙ୍କର ପ୍ରାୟ 1 ମାର୍କ ଗ୍ରେସ୍ ମିଳିଛି, ହେଲା। ତ ଆଉ ଅଧିକ ମିଳିବ କି ନାହିଁ ସେଇଟା ତ ମୁଁ ଏବେ କହିପାରିବିନି, କିନ୍ତୁ ଆପଣମାନେ ଯେଉଁଟା ଡାଉଟ୍ ଅଛି ନିଶ୍ଚୟ ଚ୍ୟାଲେଞ୍ଜ ଲଗାନ୍ତୁ, ଯାହାଫଳରେ ଆପଣଙ୍କର ଯଦି କ୍ୱାଲିଫାଇଂ ପାଇଁ 1 ମାର୍କ ଛାଡ଼ି ଯାଉଥିବ ତ ଆପଣ କ୍ୱାଲିଫାଏ କରିଯିବେ। ତ ମୁଁ କହୁନି ଯେ ମୁଁ କହିଲେ ଆପଣ ଚ୍ୟାଲେଞ୍ଜ କରିବେ, ତ ଆପଣଙ୍କୁ ଯଦି ଡାଉଟ୍ ହେଉଛି ତ ଆପଣ ଲଗେଇ ପାରିବେ। ତ ଦେଖନ୍ତୁ, ଏଠି ପ୍ରାୟ 55 ନମ୍ବର କ୍ୱେଶ୍ଚନରେ ଦେଖନ୍ତୁ କ'ଣ ଅଛି ନା, ତିନୋଟି ଅପସନ୍ ଦେଇଛି, ହେଲା। ସେଇ କ୍ୱେଶ୍ଚନର ଯେଉଁ ଚାରୋଟି ଅପସନ୍ ଥିଲା, ସେଇ ତିନୋଟି ଚାରୋଟି ଅପସନ୍ ଭିତରୁ ଯିଏ ଏ ସି ଡି କରିଥିବ ସେଇଟା ହେଇଯିବ ଠିକ୍ ଆନ୍ସର୍। ସେମିତି 56 ନମ୍ବର କ୍ୱେଶ୍ଚନରେ ଯିଏ ଏ ଆଉ ବି କରିଥିବ ସେଇଟା ଠିକ୍ ହେଇଯିବ। ସେମିତି 88 ନମ୍ବର ଯିଏ ଏ ସି କରିଥିବ ସେଇଟା ମଧ୍ୟ ଠିକ୍। ଏଇଟା ମୁଁ ସେଟ୍ ଏ କଥା କହୁଛି, ହେଲା, ଆର୍ଟ୍ସର। ସେମିତି ଏଇଠାରେ ମୋତେ ଗ୍ରେସ୍ ମାର୍କ ମିଳିଥିଲା କେତେ? ଗୋଟେ ମାର୍କ ଗ୍ରେସ୍ ମିଳିଥିଲା, ଯେଉଁଟାକି 123 ନମ୍ବର କ୍ୱେଶ୍ଚନରେ ଥିଲା। ସେମିତି ଆର୍ଟ୍ସର ସମସ୍ତଙ୍କୁ ସବୁ ସେଟ୍ରେ ଗୋଟେ ଗୋଟେ ଗ୍ରେସ୍ ମାର୍କ ମିଳିଛି, ହେଲା। ତ ସେମିତି ମୁଁ ସାଇନ୍ସ କଥା ଯଦି କହିବି, ସାଇନ୍ସରେ ମଧ୍ୟ ଗ୍ରେସ୍ ମିଳିଛି ପିଲାମାନଙ୍କୁ। ତ କେତେ ମିଳିଛି ମୁଁ କହିଦେଉଛି। ସାଇନ୍ସରେ ପିଲାମାନଙ୍କୁ ମିଳିଛି 4 ମାର୍କ, ହେଲା। ଦେଖନ୍ତୁ, 87, 88 ନମ୍ବର, 63 ନମ୍ବର, ଆଉ ହେଲା ଗୋଟେ 123 ନମ୍ବର, ହେଲା। ତ ଏଇଥିରେ ସମସ୍ତ ପେଡ଼ାଗୋଗିରେ ଗୋଟେ ମାର୍କ ଗ୍ରେସ୍ ମିଳିଛି, ଆଉ ଯାହାଙ୍କର କଣ୍ଟେଣ୍ଟରେ ଭୁଲ ଥିଲା ବା ମିଷ୍ଟେକ୍ ଥିଲା ସେଇମାନଙ୍କୁ ପ୍ରାୟତଃ ସାଇନ୍ସ ବାଲାକୁ କଣ୍ଟେଣ୍ଟରେ ମିଳିଛି, ଆର୍ଟ୍ସ ବାଲାକୁ ମିଳିନି, ହେଲା। ଯେଉଁଟା ଖାଲି ଆର୍ଟ୍ସ ବାଲାଙ୍କୁ କେଉଁଥିରେ ପେଡ଼ାଗୋଗିରେ ମିଳିଥିଲା। ତ PCMର ସବୁ ସେଟ୍ରେ ସମସ୍ତଙ୍କୁ 4 ମାର୍କ ଲେଖାଏଁ ଗ୍ରେସ୍ ମାର୍କ ମିଳିଛି। ତ ଆପଣମାନେ ଚେକ୍ କରିପାରିବେ। ସେମିତି ଯଦି ଆମେ CBZ କଥା କହିବା, CBZରେ ମୁଁ ଆପଣଙ୍କୁ ଦେଖାଉଛି ମିଳିଛି ନା, ପେଡ଼ାଗୋଗିରେ ତ ଗୋଟେ ମାର୍କ ନିଶ୍ଚୟ ମିଳିଥିବ। ତ ସେମିତି ଏଇଟାର ମଧ୍ୟ କଣ୍ଟେଣ୍ଟ ଦେଖନ୍ତୁ, କଣ୍ଟେଣ୍ଟରେ ମଧ୍ୟ କେତେ ଗୋଟେ ମାର୍କ ମିଳିଛି, ତ ଗୋଟେ ନା 2 ମାର୍କ ମିଳିଛି। ତ ଟୋଟାଲ୍ ଆମର କେତେ ମାର୍କ ମିଳିଲା CBZରେ? କେତେ CBZରେ ଟୋଟାଲ୍ ଆମକୁ ମିଳିଲା 3 ମାର୍କ, ହେଲା। ସେମିତି PCMରେ କେତେ ମାର୍କ? PCMରେ ମିଳିଲା ଆମକୁ ଟୋଟାଲ୍ 4 ମାର୍କ। ସେମିତି ଆର୍ଟ୍ସରେ ମିଳିଲା ଆମକୁ କେତେ ମାର୍କ? ଆର୍ଟ୍ସରେ ମିଳିଲା ଆମକୁ ଗୋଟେ ମାର୍କ, ହେଲା। ତ ଟୋଟାଲ୍ ଆମକୁ କେତେ ମିଳିଲା? ଏଠି ଆର୍ଟ୍ସ ବାଲାଙ୍କୁ 1 ମାର୍କ, ସେଠି ତାଙ୍କୁ 4 ମାର୍କ PCM, CBZ ବାଲାଙ୍କୁ 3 ମାର୍କ, ହେଲା। ତ ଟୋଟାଲ୍ ଆମକୁ 8 ମାର୍କ ଗ୍ରେସ୍ ମିଳିଲା ଯଦି ଆମେ ସମସ୍ତଙ୍କ କଥା ଯଦି ଦେଖିବା। ତ ଯେଉଁମାନେ ବି ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି କାଲିଠୁ କରିଦିଅନ୍ତୁ ଚ୍ୟାଲେଞ୍ଜ ଆରମ୍ଭ। ଗୋଟିଏ କ୍ୱେଶ୍ଚନ୍ ପାଇଁ 500 ମାର୍କ, ପାଞ୍ଚଶହ ସରି 500 ଟଙ୍କା ଲେଖା ଅଛି। ତ ଯେଉଁମାନେ ବି, ଆଉ ଗୋଟେ କଥା ମୁଁ କହି ରଖୁଛି, ଯେଉଁମାନେ ବି OTET ଦେବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ ଆମେ ନେଇ ଆସିଛୁ OTET expert series, ଯେଉଁଟା ଖୁବ୍ ଶୀଘ୍ର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଚାଲୁ ହେବ। ତ ଯେଉଁମାନେ ବି ଏଥର OTET ଦେବେ ବା ଯେଉଁମାନେ ଦେବାକୁ ଯାଉଛନ୍ତି ଆଗକୁ, ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ବି OTET expert series related ଯାହା କିଛି ବି ଅପଲୋଡ଼ କରିବୁ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ମୁଁ ଭାବୁଛି ଆଉ କେତେ ଦିନ ପରେ ଆମେ OTET, ଆଉ 2-3 ଦିନ ପରେ ଆମେ OTET start କରିଦେବା, କାହିଁକିନା ମାର୍ଚ୍ଚ 26 ଯାଏ ଆମର ଯେଉଁ ନିର୍ବାଚନ ଆଚରଣ ବିଧି ଲାଗୁ ଅଛି, କୋଡ଼୍ ଅଫ୍ କଣ୍ଡକ୍ଟ, ସେଇଟା ହଟିଯିବ ମାର୍ଚ୍ଚ 26 ପରେ। ତ ତାପରେ ଆମେ ଷ୍ଟାର୍ଟ କରିଦେବା। ସେଇ ୱିକ୍ରେ ଏକା ଆମର ଲାଷ୍ଟ ୱିକ୍ରେ OTETର ଗୋଟେ ଆସିଯିବ ନୋଟିଫିକେସନ୍, ହେଲା। ତ ଆମେ ପଢ଼ାପଢ଼ି ଷ୍ଟାର୍ଟ କରିଦେବା। ତ ସମସ୍ତେ ଯେଉଁମାନେ ବି OSSTET qualify କରିଛନ୍ତି ତାଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍। ଯେଉଁମାନେ କରିନାହାନ୍ତି ତାଙ୍କୁ ମୁଁ ଏତିକି କହିବି ଯେ ସେମାନେ ନିଜର ପଢ଼ା ଜାରି ରଖନ୍ତୁ, ନିଶ୍ଚୟ ସଫଳ ହେବେ। କାହିଁକିନା ଥରେ ଫେଲ୍ ହେଇଗଲେ ତାମାନେ ନୁହେଁ ଯେ ଆପଣ ଆଉ କରିପାରିବେନି। ତ ଆପଣମାନେ ନିଜର ପଢ଼ା ଜାରି ରଖନ୍ତୁ। ଯେଉଁମାନେ କାଲିକି ଦେବା ପାଇଁ ଯାଉଛନ୍ତି କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଏକ୍ଜାମ୍, ତାଙ୍କୁ ଆଡ଼ଭାନ୍ସ ଅଲ୍ the best. ତ ଏତିକିରେ ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ।